ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଛିଡ଼ା ହେଇଛି ଏଜି ଛକ ପାଖରେ ଏବଂ ମୋ ପଛପଟେ ଇଏ ଯେଉଁ ବର୍ତ୍ତମାନ ଗାଡ଼ି ଦେଖୁଛନ୍ତି ଆପଣ, ସିଧାସଳଖ ଭାବେ ଏଠି ଗୋଟିଏ ଟ୍ୟାଗଲାଇନ୍ ଲେଖା ହେଇଛି, ଅଟୋ ରିକ୍ସା ସେବା ମହାନ ସେବା। ଏବଂ ତା ସହିତ ଦୃଷ୍ଟିହୀନ, ଭିନ୍ନକ୍ଷମ ଏବଂ ଗରିବ ଅସହାୟ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କ ପାଇଁ ଏଠାରେ ମାଗଣା ଯାତ୍ରା କରିବେ ବୋଲି ଲେଖାଯାଇଛି। ତେବେ କିଭଳି ଆରମ୍ଭ ହୋଇଥିଲା ଏ ଯାତ୍ରା? ବିଭିନ୍ନ ସମୟରେ ଆପଣ ଦେଖିଥିବେ କି ଅଟୋ ରିକ୍ସା ଚାଳକମାନେ ଅଭିନବ ଉପାୟରେ ଯାତ୍ରୀମାନଙ୍କୁ ସେବା ଯୋଗାଇଥାନ୍ତି। କେଉଁଠି କିଏ ଆମର ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ସେବା ଯୋଗାଇଥାନ୍ତି, କେଉଁଠି କିଏ ଭିନ୍ନକ୍ଷମ ଲୋକଙ୍କୁ ସେବା ଯୋଗାଇଥାନ୍ତି। ତ ସେଇଭଳି ଭାବରେ ସେହି ଧାରାରେ ବର୍ତ୍ତମାନ ଆସି ଆଜି ଆମେ ପହଞ୍ଚିଛୁ ଜଣେ ଏମିତି ବ୍ୟକ୍ତିଙ୍କ ପାଖରେ, ଯିଏ ପୂର୍ବରୁ ଏତେ ଅସହାୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ସେଇ ସେବାରେ ଆଜି ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି। ଭାଇ, ଆପଣଙ୍କୁ ସଂସ୍ଥା ଟିଭିକୁ ସ୍ୱାଗତ କରିବି। ଇଏ ବର୍ତ୍ତମାନ ଆପଣ ଯେଉଁ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଏ କେବେଠୁ ଆରମ୍ଭ କରିଥିଲେ?
ଏଇଟା ଆଜ୍ଞା ଛୋଟବେଳୁ ମୁଁ ଦୋକାନ କଲାବେଳ ଠାରୁ ଯେଉଁମାନେ ଆକ୍ସିଡେଣ୍ଟ ହେଲେ ସେମାନଙ୍କୁ ମେଡ଼ିକାଲ ନେଇଯାଇଛି, ଇଏରେ ସାଇକେଲରେ ବି ଦରକାର ପଡ଼ିଲେ ନେଇକି ଯାଇଛୁ ଭାରିକି। ଏ ଅନ୍ଧ ଲୋକ ସିଏ ବି ଯାଇପାରୁନାହାନ୍ତି, ତାଙ୍କୁ ସାଇକେଲରେ ନେଇକିରି ବି ତାଙ୍କ ଘର ପାଖରେ ଛାଡ଼ିଛୁ। ଯିଏ ରୋଡ଼ କ୍ରସ୍ କରିପାରିନାହାନ୍ତି ତାଙ୍କୁ ବି ନେଇକିରି ଇଏ କରିଛୁ।
ଅଟୋ ରିକ୍ସାରେ ଲୋକଙ୍କୁ ନେଇକି ଯିବା।
ଆଜ୍ଞା।
ଲୋକ ସମସ୍ତେ ଆପଣ ବେପାର, ଲୋକମାନେ ବେପାର ପାଇଁ ଅଟୋ ରିକ୍ସା କରନ୍ତି, ହେଲେ ଆପଣ ସାହାଯ୍ୟ ପାଇଁ ବର୍ତ୍ତମାନ ଅଟୋ ରିକ୍ସା ଚଲାଉଛନ୍ତି।
ଆଜ୍ଞା, ସେଇଟା ଈଶ୍ୱର ସୃଷ୍ଟି କରିଛନ୍ତି ମାନେ ମାନବ ସମାଜକୁ ସମସ୍ତେ କିଛି ନା କିଛି କାହାକୁ ପରର ଉପକାର କରିବା ପାଇଁକି। କିନ୍ତୁ ଆମେ ଏତେ ସ୍ୱାର୍ଥବାନ ହେଇକିରି ନିଜ ସ୍ୱାର୍ଥରେ ଆମେ ଜଡ଼ିତ ରହିଯାଉଛେ, ଆମେ କାହାର କିଛି ସେବା କରିପାରୁନେ। କିନ୍ତୁ ଯଦି ସେମାନଙ୍କର ଯେଉଁମାନେ ଅକ୍ଷମ ଲୋକ, ଯେଉଁମାନେ ଦୃଷ୍ଟିହୀନ ଲୋକ, ଯେଉଁମାନେ ଆକ୍ସିଡେଣ୍ଟ ହେଇଗଲେ ବାଟରେ, ସେମାନଙ୍କ କିଛି ନାହିଁ ମାନେ ସାହାଯ୍ୟ କରିବା ପାଇଁ, ଯେ ଯଦି ଆମେ ତାଙ୍କୁ କିଛି ସାହାଯ୍ୟ କରିକିରି ନେଇକି ମେଡ଼ିକାଲରେ ପହଞ୍ଚାଇ ପାରିଲେ କି ତାଙ୍କ ଘର ଲୋକଙ୍କୁ ଖବର ଦେଇପାରିଲେ, ସେଇଟା ହେଉଛି ବଡ଼ କଥା ଆଜ୍ଞା।
ଆପଣ କେଉଁଠୁ ଆସିଛନ୍ତି, ବର୍ତ୍ତମାନ କେତେ ବର୍ଷ ହେଲା ଭୁବନେଶ୍ୱରରେ ଅଟୋ ଚଲାଉଛନ୍ତି?
ମୁଁ ଆଜ୍ଞା 25 ବର୍ଷ ହେଲାଣି ଭୁବନେଶ୍ୱର ଆସିଲାଣି। ପ୍ରଥମେ ଦୋକାନ କରିଥିଲି। ଦୋକାନ ଟିକେ ସେବା ବାବଦରେ ମୋତେ ଟିକେ ସୁଟ୍ ଲାଗିଲାନି ବୋଲିକି ତାପରେ ସେବାଟେ କରିବା ପାଇଁକି ଏ ଭିନ୍ନକ୍ଷମଙ୍କୁ କି ଆକ୍ସିଡେଣ୍ଟ ହେବା ପାଇଁକି ସେଥିପାଇଁ ଗୋଟେ ଅଟୋଟିଏ କଲି। ଆଉ ଅଟୋଟିଏ କରିକିରି ସେବା ଟିକେ ତାଙ୍କୁ ଯୋଗେଇ ପାରୁଛି, ଏଇଟା ହେଉଛି ଗୋଟେ ବଡ଼ କଥା।
ଦିନକୁ ଅଟୋରେ କେତେ ଟଙ୍କାର ରୋଜଗାର ହେଇଯାଉଛି ଏବଂ ପରେ କେମିତି ଆପଣ ସାହାଯ୍ୟ ଲଗାଉଛନ୍ତି?
ସେମିତି କହିହେବନି ଆଜ୍ଞା, ଯାହା ଠାକୁରଙ୍କ ଇଚ୍ଛା, ଯାହା ଦେଉଛନ୍ତି। ଆଉ ସେବା ତ ମେନ୍ ହେଉଛି, ସେବା ବାବଦରେ ଟିକେ ଏସବୁ ଜିନିଷ କରିବା କଥା ଟିକେ ଏମିତି ସଂସାରରେ।
ଆପଣଙ୍କ ଭଳି ଯେଉଁମାନେ ସବୁ ଅଟୋ ଚାଳକ ଭୁବନେଶ୍ୱରରେ ବର୍ତ୍ତମାନ ଅଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରିବା ଦରକାର?
ହଁ, ସେଇ ବାବଦରେ ମୁଁ କହୁଛି, ଯେଉଁ ଭାଇମାନେ ଏତେ ସେବା କରୁଛନ୍ତି, ଅଟୋ ଭଳିଆ ସେବା ଏ ସଂସାରରେ କିଛି ନାହିଁ ଆଜ୍ଞା। କାହିଁକି ନା ଯେଡ଼େ ବଡ଼ ବଡ଼ ମାଲିକ ହୁଅନ୍ତୁ, କେହି ନା କେହି କାହାକୁ ଏତେ ସାହାଯ୍ୟ କରୁନଥିବେ। ଗୋଟିଏ ଅଟୋଟିଏ ସେ ରାତି ଅଧ ତିନି ପରେ କିଏ ମେଡ଼ିକାଲ ଯାଉଛନ୍ତି, କିଏ ଅଫିସ ଯାଉଛନ୍ତି, କିଏ କେଉଁ ଅବସ୍ଥାରେ ପଡ଼ିଛନ୍ତି ମାନେ ଯାଉଛନ୍ତି, କିଏ ଆକ୍ସିଡେଣ୍ଟ ହେଇଗଲେ ବି ତାଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚାଉଛନ୍ତି। ଦରକାର ପଡ଼ିଲେ ବି ସେଠି ମାନେ ମଶା ବାଡ଼େଇକି ତାଙ୍କୁ ଅପେକ୍ଷା କରିକି, ଘର ଲୋକ ତାଙ୍କର କେହି ଯାଇନଥିବେ, ସେ ଅଟୋଟିଏ ସେ ନିଜେ ସାହାଯ୍ୟ କରିକି ତାଙ୍କୁ ଭୋକ ଉପାସରେ ପଡ଼ିକି ବି ସେ ସାହାଯ୍ୟ କରିଥାଏ। କିନ୍ତୁ କେତେ ଅଟୋ ଭାଇ ଏମିତି ଗୋଟେ ବଦନାମୀ କରିଦେବାରୁ ସମସ୍ତେ ଟିକେ ଘୃଣ୍ୟ ହେଇଯାଇଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି, ସମାଜ ପାଇଁକି ଯେଉଁଟା ଭଲ ସେଇଟା ସମସ୍ତେ କରିବା ଦରକାର। ମାନବ ସମାଜ ମାଧବ ସମାଜ ଆଜ୍ଞା।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଶୁଣୁଥିଲେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସାହାଯ୍ୟକୁ ପ୍ରାଧାନ୍ୟ ଦେଇଥାନ୍ତି ଏବଂ ସେହି ଧାରାରେ ଓଡ଼ିଶାରେ ମାଗଣା ଆମ୍ବୁଲାନ୍ସ ସେବା ମଧ୍ୟ ଦିଆଯାଉଛି। ଏବଂ ସେହି ଧାରାକୁ ଆଗକୁ ବଢ଼ାଇ ନେବା ପାଇଁ ଇଏ ପଛପଟେ ଯେଉଁ ଭାଇ ଅଛନ୍ତି, ଆପଣ ଏ ଗାଡ଼ିର ଚିତ୍ର ବି ମଧ୍ୟ ଦେଖିପାରୁଛନ୍ତି, ସେ କିଭଳି ଭାବରେ ଫୁଲରେ ଗାଡ଼ିକୁ ସଜେଇଛନ୍ତି ଏବଂ ସଜେଇବା ସହିତ ଯେଉଁ ଅସହାୟ ଲୋକମାନଙ୍କୁ ମାଗଣା ଯାତ୍ରା କରିବା ପାଇଁ ସେ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି ଏବଂ ନିଜେ ମଧ୍ୟ କରୁଛନ୍ତି। ତ ଏଠି ଏକ ସଫଳ ରୂପାୟନ ଦେଖିବାକୁ ମିଳୁଛି, ସଫଳ ପରିକଳ୍ପନା ଦେଖିବାକୁ ମିଳୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ସେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଉଛନ୍ତି ଏବଂ ସେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି, ଆଗାମୀ ଦିନରେ ସମସ୍ତ ଅଟୋ ଚାଳକ ଭାଇନାମାନେ ଏଇଭଳି ଏକ ଭିନ୍ନ ପଦକ୍ଷେପ ନେବା ପାଇଁ ଆଗେଇ ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।